ଯବାନଙ୍କର ଅଗ୍ନି ପରୀକ୍ଷା। ଗୋଟେ ପଟେ ଦେଶ ସେବା, ଆଉ ଅନ୍ୟପଟେ ସ୍ତ୍ରୀ ଓ ପିଲା। ଗୁରୁତର ଅବସ୍ଥାରେ ଆଇସିୟୁରେ ପଡ଼ିଛନ୍ତି ସ୍ତ୍ରୀ। ସେପଟେ 13 ଦିନର ଝିଅକୁ ଛାଡ଼ି ବର୍ଡରକୁ ଗଲେ ଯବାନ। ସମସ୍ତେ ଥାଇ ବି ଆଜି ନବଜାତ ଶିଶୁଟି ବଞ୍ଚୁଛି ଅନାଥ ଜୀବନ। ବହୁ କଷ୍ଟରେ ନିଜ କର୍ମ ଅଭିମୁଖେ ଗଲେ ଦେବରାଜ। ତେବେ ୟାଠୁ ବଡ଼ କଷ୍ଟ କାହାକୁ ବି ନ ମିଳୁ। ପ୍ରସୂତି ସ୍ତ୍ରୀର ଏବେ ହୋସ୍ ନାହିଁ, ଅଚେତ ଅବସ୍ଥାରେ ଆଇସିୟୁରେ ପଡ଼ିଛନ୍ତି। ଆଉ ସେପଟେ କୋଳରେ ଖେଳୁଛି 13 ଦିନର ନବଜାତ ଶିଶୁକନ୍ୟା। ଏହାରି ଭିତରେ ଏମାନଙ୍କୁ ଛାଡ଼ି ଛାତିରେ ପଥର ରଖି ବର୍ଡର ଅଭିମୁଖେ ବାହାରି ଯାଇଛନ୍ତି ଯବାନ ଦେବରାଜ। ଏବେ ବାପା ମା ଥାଇ ସୁଦ୍ଧା ଅନାଥର ଜୀବନ ବଞ୍ଚୁଛି ଏବେ ଯବାନଙ୍କର ନବଜାତ। ସୂଚନା ରହିଛି, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁରେ ଦେବରାଜ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଲିପି ଗଣ୍ଡ ଗତ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ସେହି ସମୟରେ ଦେବରାଜ ସାଙ୍ଗରେ ରହିଥିଲେ। ସ୍ତ୍ରୀଙ୍କର ଅବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଲା, ଯାହାଫଳରେ ବୁର୍ଲାରେ ଆଇସିୟୁରେ ସେ ଅଚେତ ଅବସ୍ଥାରେ ଗତ 29 ତାରିଖରୁ ପଡ଼ି ରହିଛନ୍ତି। ତେବେ ସଶସ୍ତ୍ର ସୀମା ବଳରୁ କଲ୍ ଆସିବା ପରେ ସ୍ତ୍ରୀ ଓ ନବଜାତ ଶିଶୁକୁ ଛାଡ଼ି ବର୍ଡର ଅଭିମୁଖେ ବାହାରିଛନ୍ତି ଦେବରାଜ। ସେପଟେ ସ୍ତ୍ରୀଙ୍କୁ ରକ୍ତ ଦରକାର ପଡୁଥିବା ବେଳେ ଗତକାଲି ଦିନ ସାରା ବ୍ଲଡ ବ୍ୟାଙ୍କରେ କାକୁତି ମିନତି ହୋଇଛନ୍ତି ଯବାନ। ଆଉ ଏପଟେ ସ୍ତ୍ରୀର ଚିକିତ୍ସା କରାଇବାକୁ ବି ସେ ଚିନ୍ତିତ, କିନ୍ତୁ ସେପଟେ ଦେଶ ସେବା ପାଇଁ ଆସିଲାଣି ଡାକରା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।